ପୋଖରୀ ହୁଡାରେ ବିଶ୍ୱ ଯୋଗ ଦିବସ। ଆଜି ବିଶ୍ୱ ସାରା ପାଳନ କରାଯାଉଛି ଅଷ୍ଟମ ବିଶ୍ୱ ଯୋଗ ଦିବସ। ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ରାଜ୍ୟର ମହୀଶୂର ସ୍ଥିତ ମହୀଶୂର ପ୍ୟାଲେସଠାରେ ଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଶ୍ୱବାସୀଙ୍କୁ ଯୋଗ ସନ୍ଦେଶ ଦେଇଥିଲେ। ଆଜି ଦିନ ତମାମ ପ୍ରମୁଖ ଗଣମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏହି ଯୋଗାଭ୍ୟାସ କାର୍ଯ୍ୟକ୍ରମ ମୁଖ୍ୟ ଖବର ଭାବରେ ପ୍ରସାରିତ ହୋଇଆସୁଥିଲା। କିନ୍ତୁ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ଗ୍ରାମରେ ପୋଖରୀ ଖୋଳୁଥିବା ଶ୍ରମିକଙ୍କ ଦ୍ୱାରା ସମବେତ ଭାବରେ କରାଯାଇଥିବା ଏକ ଯୋଗାଭ୍ୟାସ, ଯାହା କୌଣସି ଗଣମାଧ୍ୟମରେ ସ୍ଥାନ ପାଇନଥିଲା। ନା ଥିଲା ସାଜସଜା, ନା ଡ୍ରେସ୍ କୋଡ଼୍, ନା ଥିଲା କୌଣସି କାର୍ପେଟ୍, ନା ଆସନ। ଥିଲା କିନ୍ତୁ ପ୍ରବଳ ଉତ୍ସାହ। ପୋଖରୀ ଖୋଳା କାର୍ଯ୍ୟରେ ନିୟୋଜିତ ହୋଇଥିବା ଉଭୟ ପୁରୁଷ ଓ ମହିଳା ଶ୍ରମିକମାନେ କିଛି ସମୟ ପାଇଁ ଶାବଳ, କୋଦାଳ, ଗଇଁତା ଆଦିକୁ ଥୋଇଦେଇ ସେହି ପୋଖରୀ ହୁଡ଼ାରେ ସମବେତ ଭାବେ ଯୋଗାଭ୍ୟାସ କରିଥିଲେ। ଏଥିରୁ ଯୋଗ ଆମର ଜୀବନ ଓ ଜୀବିକା ସହିତ ମଧ୍ୟ ଜଡ଼ିତ ବୋଲି ପ୍ରମାଣିତ ହୋଇଛି, ଯାହା ଏହି ଶ୍ରମିକମାନେ ବିଶ୍ୱବାସୀଙ୍କୁ ନୂତନ ସନ୍ଦେଶ ଦେଇଛନ୍ତି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।